ସାଧାରଣ କଥାଟିଏ, ସନାତନ ଚେତନାରେ କୌଣସି ଦ୍ରବ୍ୟ, କୌଣସି ଉପଯୋଗୀ ଗୃହ, କୌଣସି ସ୍ଥାନ ତାକୁ ପ୍ରତିଷ୍ଠା ନ କରି ଗ୍ରହଣ କରାଯାଏ ନାହିଁ। ଏ ଯୋଉ ଆଚାର୍ଯ୍ୟମାନେ ଚାରି ଦ୍ୱାରରେ ଚାରି ବେଦର ସୁନ୍ଦର ମଣ୍ଡପ ପ୍ରସ୍ତୁତ କରିଛନ୍ତି, ମୁଖ୍ୟ ମଣ୍ଡପଟିଏ ପ୍ରସ୍ତୁତ ହେଇଛି, ଯେଉଁଠାରେ ଭଗବାନ ନୃସିଂହ, ଯିଏ କ୍ଷେତ୍ରର ଆଦିଦିଅଁ, ତାଙ୍କର ପୂଜା ଉପାସନା ଯଜ୍ଞ ଚାଲିଛି। ଇଏ ଶ୍ରୀକ୍ଷେତ୍ର ହେଉଛି ସାକ୍ଷାତରେ ଏକ ଯଜ୍ଞ ମଣ୍ଡପ। ଗୁଣ୍ଡିଚା ମଣ୍ଡପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ୱୟଂ ଯଜ୍ଞବେଦୀ ସ୍ଥାପନ କରି ସତ୍ୟ ଯୁଗରେ ଯଜ୍ଞ କରି ଏ କ୍ଷେତ୍ରରେ ଭଗବାନ ନରସିଂହଙ୍କୁ ଆବିର୍ଭୂତ କରାଇଥିଲେ। ଆମେ ପୁରାଣରେ ନିଶ୍ଚିତ ରୂପରେ ଶୁଣିଥିବା ଭଗବାନ ଶ୍ରୀ ବରାହ, ସେ ମଧ୍ୟ ଯଜ୍ଞ ପୁରୁଷ, ଯଜ୍ଞ ବରାହ। ଭଗବାନ ନୃସିଂହ ଏଇ ଶ୍ରୀକ୍ଷେତ୍ର ଧାମରେ ଯଜ୍ଞ ନୃସିଂହ ରୂପରେ ପ୍ରତିଷ୍ଠିତ ହେଇଛନ୍ତି। ଯଜ୍ଞରୁ ଯିଏ ସମୁଦ୍ଭବ, ସେଇ ମହାପୁରୁ, ତାଙ୍କର କୃପା ଏଇ ନୀଳାଚଳ ଧାମରେ ଛତ୍ରେ ଛତ୍ରେ ଅନୁଭୂତ ହୁଏ। ଇଏ ଯୋଉ ଯଜ୍ଞ କାର୍ଯ୍ୟକ୍ରମ, ଇଏ ବୈଦିକ ସଂସ୍କାରର କାର୍ଯ୍ୟକ୍ରମ। ମୁଖ୍ୟ କଥାଟି ହେଉଛି ପ୍ରତିଷ୍ଠା। ଏଥିରେ 81 ବାସ୍ତୁମଣ୍ଡଳ ନିର୍ମାଣ କରାଯାଇଛନ୍ତି। 81 ଜଣ ବାସ୍ତୁ ଦେବତାଙ୍କୁ ଏଥିରେ ଆବାହନ କରି ସ୍ଥାପନା କରାଯାଇଛନ୍ତି। ଯେଭଳି ଭାବରେ ବିଧିବଦ୍ଧ ପୂଜା ଅର୍ପଣ କରିବା କଥା, ପୂଜାର୍ପଣ କରାଯାଇଛି। ଏବଂ ଏଇ ଯୋଉ ପରିକ୍ରମା ପ୍ରକଳ୍ପଟି ନିର୍ମିତ ହେଇଛି, ତାହା ପ୍ରତିଷ୍ଠା ହେଇଛନ୍ତି। ଆପଣ ରଥର ଦେଖିଥିବେ, ମହାପ୍ରଭୁଙ୍କର ତିନି ରଥ ପ୍ରସ୍ତୁତ ହୁଏ, ବଡ଼ଦାଣ୍ଡରେ ରଥତ୍ରୟ ଛିଡ଼ା ହୁଏ ବିଜେ ଖଳାରେ, ତାପରେ ରଥ ପ୍ରତିଷ୍ଠା ହୁଏ। ତେଣୁ ବିଧିବଦ୍ଧ ଭାବରେ ପ୍ରତିଷ୍ଠା ହେଲେ ସେଥିରେ ଦେବତ୍ୱ ଆରୋପିତ ହୁଏ, ଦେବତାଙ୍କର କୃପା ରହେ, ବାସ୍ତୁର ଦେବତା ସ୍ୱୟଂ ସେଥିରେ ନିବାସ କରନ୍ତି। ଆମେ କୌଣସି ଦ୍ରବ୍ୟକୁ ଆମ ସନାତନ ଚେତନାରେ ମୃତ ବୋଲି ଭାବେ ନା, ନିଷ୍ପ୍ରାଣ ବୋଲି ଭାବେ ନା, ନିଷ୍ପ୍ରୟୋଜନ ବୋଲି ଭାବେ ନା। ଆମେ ସମସ୍ତଙ୍କୁ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଗ୍ରହଣ କରେ। କୋଟି କୋଟି ପରମାଣୁ ଭିତରେ ଆମେ ଭଗବତ ସତ୍ତାର ଅନୁଭବ କରେ। ତେଣୁ ଭଗବାନ ସର୍ବତ୍ର ବିଦ୍ୟମାନ ଅଛନ୍ତି, ତାଙ୍କ ଇଚ୍ଛାରେ ପରିକ୍ରମା ପ୍ରକଳ୍ପ ହେଉଛି। ହଁ, କିଛି କିଛି ମଠର କିଛି କିଛି ସ୍ଥାନ ଅଧିଗ୍ରହଣ କରିବାକୁ ପଡ଼ିଛି। ମଣିଷମାନେ, ଯୋଉ ଭକ୍ତମାନେ, ଦେଶ ବିଦେଶରୁ ଆସୁଥିବା ବ୍ୟକ୍ତିମାନେ, ସେମାନେ କ'ଣ ମଠକୁ ସିଧାସଳଖ ଜାଣିପାରୁଥିଲେ କି? ଏବେ ମଠର ଯୋଉ ମୁଖ୍ୟ ସ୍ଥଳୀ ରହିଲା, ବିଜେ ସ୍ଥଳୀ, ବିଜେ ଠାକୁର, ଯୋଉ ମୁଖ୍ୟ ଆସ୍ଥାନ ମଠାଧୀଶଙ୍କର, ତାକୁ ସବୁ ଦର୍ଶନ କରିବାର ସୌଭାଗ୍ୟ ମିଳିବ, ମଠ ସମ୍ପର୍କରେ ଅଧିକ ଜାଣିପାରିବେ। ତେଣୁ ୟାର ସପକ୍ଷ ଆଉ ବିପକ୍ଷରେ ମତ ଅଛି, କିନ୍ତୁ ପରିକ୍ରମା ପ୍ରକଳ୍ପ ଦ୍ୱାରା ଏଇଆ ଲାଭ ହବ। ଶ୍ରୀ ଜଗନ୍ନାଥ ଚେତନା ପ୍ରତି ସମର୍ପିତ ଅନେକ ବ୍ୟକ୍ତିତ୍ୱ ଆପଣ ଦେଖିଛନ୍ତି, ଶୁଣିଛନ୍ତି ମଧ୍ୟ। ଆମ ଓଟିଭିରେ ଆମେ ସକାଳୁ ସକାଳୁ କହିଲେଣି ଯେ କେତେ ବିଭିନ୍ନ ଦେଶ ବିଦେଶରୁ ମହାପ୍ରଭୁଙ୍କର ନିମନ୍ତ୍ରଣ ପାଇ ଅନେକ ଭକ୍ତ ଆସିଛନ୍ତି, ବିଦେଶରୁ ଆସିଛନ୍ତି, ବିଭିନ୍ନ ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିରରୁ ପ୍ରତିନିଧିମାନେ ଆସିଛନ୍ତି। ଆମ ରାଜ୍ୟରେ ଭିନ୍ନ ଭିନ୍ନ ଜଗନ୍ନାଥ ମନ୍ଦିରରୁ ମଧ୍ୟ ପ୍ରତିନିଧିମାନେ ଆସି ପହଞ୍ଚିଛନ୍ତି। ତେଣୁ ଏଇ ଯୋଉ ସମୁଦାୟ କଥା, ଜଗନ୍ନାଥ ମହାପ୍ରଭୁଙ୍କର ଏତେ ଭକ୍ତ ଆସି ଏଠି ପହଞ୍ଚିବେ, ସମସ୍ତଙ୍କର କଣ ଦେଉଳ ଭିତରେ ପ୍ରବେଶ ଅଧିକାର ଅଛି? ଆପଣ ଦେଖନ୍ତୁ, ସାଲବେଗଙ୍କ ପରି ଭକ୍ତ ଥିଲେ, କିନ୍ତୁ ଦେଉଳ ଭିତରେ ପ୍ରବେଶ ଅଧିକାର ନଥିଲା। ନିଜେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷିତ କରିବା ପାଇଁ ହାଫିଜ କାଦିର ବେଗ ହେଇଗଲେ। ତକି ଖାଁ ଅମଳରେ ତାର ଭଉଣୀକୁ ବିବାହ କଲେ। ବାରବାଟୀ ଦୁର୍ଗରେ ବନ୍ଦୀ ଥିବା ଅବସ୍ଥାରେ ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷା ପାଇଁ ସେ ନିଜର ଧର୍ମୀୟ ଯୋଉ ସଂସ୍କାର ଥିଲା ତାକୁ ଅକ୍ଷୁଣ୍ଣ ରଖି ଖାଲି ବାହ୍ୟ ଭାବରେ ସେ କଲମା ପଢିଲେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ସାଜିଗଲେ। ସେ ଓହ୍ଲେଇ ଆସିଲେ ବଡ଼ଦାଣ୍ଡକୁ। ସିଂହଦ୍ୱାରର ଗୁମୁଟ ଭିତରେ ମହାପ୍ରଭୁଙ୍କୁ ଚହଟି ଉଠିଲେ, ଚମକି ଉଠିଲେ। ଆଜି ବି ବଡ଼ଦାଣ୍ଡରେ ଛିଡ଼ା ହେଇ ଆପଣ ଅରୁଣ ସ୍ତମ୍ଭ କଡ଼ ଦେଇ ଯଦି ଚାହିଁବେ, ଆପଣ ପତିତ ପାବନଙ୍କର ଦର୍ଶନ କରିବେ। ବହୁ କଥା ପୂର୍ବରୁ ନଥାଏ, ପରେ ହୁଏ। ଯେମିତି କହିଥିଲି, ବାହାର ବେଢା ନଥିଲା, ବାହାର ବେଢା ଆବଶ୍ୟକ ପଡ଼ିଲା, ହେଲା। ଛାଉଣି ମଠ ନଥିଲା, ଆବଶ୍ୟକ ପଡ଼ିଲା, ହେଲା। ଯେମିତି ମହାପ୍ରଭୁ ପତିତ ପାବନ ରୂପରେ ନଥିଲେ, ପତିତ ପାବନ ରୂପରେ ଆସିଲେ, ବସିଲେ, ସେମିତି ପରିକ୍ରମା ପ୍ରକଳ୍ପର ଯୋଜନା ହେଇଛି।
ସପକ୍ଷରେ ଭାବ ବଢିବ, ବିପକ୍ଷରେ ବି ଭାବ ବଢିବ, କିନ୍ତୁ ଏହା ସତ୍ୟ, ଭକ୍ତଙ୍କର ଭାବ ବଢିବ, ମହାପ୍ରଭୁଙ୍କ ସହିତ ଅଧିକ ଭାବ ଯୋଡ଼ି ହେବ।
ଶ୍ରୀଯୁକ୍ତ ପାର୍ଥସାରଥୀ, ଯେମିତି ଆପଣ ଯଜ୍ଞ ବାବଦରେ କହିଲେ, ସେମିତି ଆଉ ଟିକେ ଜାଣିବାକୁ ଚାହିଁବୁ। ଆମେ ବିବାଦକୁ ଆସିବାନି, କାରଣ ଆପଣ ଜାଣିଛନ୍ତି ଯୋଉ ଅର୍ପଣ ରଥ ବୁଲିଲା, ଲୋକଙ୍କ ଠାରୁ ଚାଉଳ ଗୁଆ ସଂଗ୍ରହ ହେଲା, ଆକୁ ନେଇ ବି ଗୋଟେ ପ୍ରକାରର ବିବାଦ ଦେଖିବାକୁ ମିଳିଲା। କିନ୍ତୁ ଇଏ ବିବାଦ ଛାଡ଼ନ୍ତୁ, ଆମେ ୟା ପଛର ଧର୍ମୀୟ ଭାବନା ଟିକେ ବୁଝିବାକୁ ଚାହିଁବୁ। ଗୁଆ ଚାଉଳ ସଂଗ୍ରହ ହବା ବା ଅର୍ପଣ ଯାହାକୁ କୁହାଗଲା, ଇଏ କଣ ପାଇଁ, ଆର କଣ ମାହାତ୍ମ୍ୟ ରହିଛି?
ପ୍ରଥମ କଥା, ରାଜାନୁବର୍ତ୍ତୀ ଧର୍ମ। ସୂର୍ଯ୍ୟବଂଶୀ ରଜାମାନେ, ଗଙ୍ଗବଂଶୀ ରଜାମାନେ, କେଶରୀବଂଶୀୟ ରଜାମାନେ ଯେତେବେଳେ ଶ୍ରୀକ୍ଷେତ୍ର ଧାମରେ ସେମାନଙ୍କର ସୁନ୍ଦର ପ୍ରଭାବକୁ, ଏଇ ଉତ୍କଳ ଧାମରେ ସେମାନଙ୍କର ସୁନ୍ଦର ପ୍ରଭାବକୁ ବିସ୍ତାର କରିଛନ୍ତି, ସେତେବେଳେ ଆପଣ ଦେଖିବେ ଶୈବଧର୍ମୀ ରାଜାମାନେ ସୁନ୍ଦର ଶିବ ମନ୍ଦିର ପ୍ରସ୍ତୁତ କରିଛନ୍ତି, ବୈଷ୍ଣବ ଧର୍ମୀ ରଜାମାନେ ସୁନ୍ଦର ଦିବ୍ୟ ବିଷ୍ଣୁ ଉପାସନାର ସୁନ୍ଦର ମନ୍ଦିର ପ୍ରସ୍ତୁତ କରିଛନ୍ତି। କାରୁକାର୍ଯ୍ୟ ସମ୍ପନ୍ନ ଅପୂର୍ବ ମନ୍ଦିରମାନ ଯାହା କିଛି ଆମେ ଦେଖୁଛେ, ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର, ଆହୁରି ଅନ୍ୟାନ୍ୟ ନିଆଳି ମାଧବଙ୍କ ମନ୍ଦିର, ଏ ସବୁ ମନ୍ଦିର ପ୍ରମାଣ କରୁଛି ଯେ ରାଜତନ୍ତ୍ର ଯେତେ ସୁଦୃଢ଼ ହବ, ଧର୍ମୀୟ ଆଚରଣକୁ ପ୍ରତିଫଳିତ କରିବା ପାଇଁ, ଆମ ଭିତରେ ଥିବା କଳାକୃତିକୁ ପ୍ରଦର୍ଶନ କରିବା ପାଇଁ, ଆମର ମହାପ୍ରଭୁଙ୍କ ଠାରେ କେତେ ପ୍ରୀତି ଅଛି ତାହା ଜଣେଇବା ପାଇଁ ସହଜ ହବ। ରାଜତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପିତ, ତାର ପ୍ରମାଣ ମଧ୍ୟ ରଜା କପିଳେନ୍ଦ୍ର ଦେବ ଦେଇଦେଲେ। ସେ ଉଦ୍ଘୋଷଣ କରିଦେଲେ, ମୁଁ ରଜା ନୁହଁ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ରହିତ ଦାସାନୁଦାସ, ପାଦ ତଳେ ସେବକ। ତେଣୁ ଯେତେବେଳେ ରାଜତନ୍ତ୍ର ଆଧ୍ୟାତ୍ମିକ ଭାବଧାରା ପାଖରେ ସମର୍ପିତ ହେଇଛି, ସେତେବେଳେ ନୂଆ କିଛି କଥା ଆମର ଏଇ ଧର୍ମୀୟ ବାତାବରଣରେ ଯୋଡ଼ି ହେଇଛି। ବର୍ତ୍ତମାନ ସମୟରେ ରାଜନେତାମାନେ ଧର୍ମୀୟ ଭାବନାରୁ ଢେର ଦୂରକୁ ଚାଲି ଯାଇଛନ୍ତି ବୋଲି ଯେଉଁ ପ୍ରକାରର ଜନମାନସରେ ବିଶ୍ୱାସ ଜନ୍ମିଥିଲା, ଏବେ ଏ କାର୍ଯ୍ୟକ୍ରମ ଦେଖି ନିଶ୍ଚିତ ରୂପରେ ବିଶ୍ୱାସ କରାଯାଇପାରେ। ରାଜନେତାମାନେ ମଧ୍ୟ ବୁଝିଲେଣି, ଶ୍ରୀଜଗନ୍ନାଥଙ୍କୁ ଛାଡ଼ିଦେଲେ ଜୀବନର ଅସ୍ତିତ୍ୱ ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କୁ ଧରିଲେ ହିଁ ତାଙ୍କ ଜୀବନର ରଥ ଆଗକୁ ବଢିବ। ହଁ, ଅର୍ପଣ ରଥ ଯେଉଁ ଚାଉଳ ବା ଗୁଆ ଆଣିଲେ, ଏହା ଖାଲି ଜନମାନସକୁ, ଜନତା ଜନାର୍ଦ୍ଦନଙ୍କୁ ଜଗନ୍ନାଥଙ୍କ ସହିତ ଯୋଡ଼ିବାର ଗୋଟିଏ ସୁନ୍ଦର ପରାକ୍ରମ ପ୍ରକ୍ରିୟା। ଲୋକ ତ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇକିରି ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଦାଣ୍ଡରେ ଦେଖି, ଦୁଆରେ ଦେଖି ନିଶ୍ଚିତ ବନ୍ଦାପନା କରିବା, ତାଙ୍କ ପାଇଁ କିଛି ଦେଇଦେବା, ସର୍ବସ୍ୱ ଦେଇଦେବା ପାଇଁ ପରା ଲୋକ ପ୍ରସ୍ତୁତ। କଂସା ଥାଳି ମୋର ବନ୍ଧା ପଡୁ ପଛେ ଯିବି ମୁଁ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଲୋକ ଘରୁ ବାହୁଡ଼ି ଆସେ, କହେ ଆଉ ମୁଁ ଫେରିବି କି ନାହିଁ ଜାଣେ ନା, ମୋର ସର୍ବସ୍ୱ ପଛେ ବନ୍ଧା ପଡ଼ିଯାଉ, ମୁଁ ଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି। ଇଏ ଯୋଉ ବ୍ୟାକୁଳତା, ମହାପ୍ରଭୁଙ୍କ ସହିତ ଯେଉଁ ସୁନ୍ଦର ବନ୍ଧନ ରହିଛି, ସେ ବନ୍ଧନ ଶିଥିଳ ହେଇପାରିବ ନାହିଁ। କିନ୍ତୁ ଜାଣି ରଖିବା ଦରକାର, କୌଣସି ବାହ୍ୟ ଦ୍ରବ୍ୟ ଜଗନ୍ନାଥ ମନ୍ଦିରରେ ପୂଜା ଉପଚାରରେ ବ୍ୟବହାର ହୁଏ ନାହିଁ। ମହାପ୍ରଭୁଙ୍କର ସୁନ୍ଦର ସରଘର ଅଛି, ସେଠି ରୋଷ ପାଇକ ଅଛନ୍ତି, ରୋଷ ଅମିନ ଅଛନ୍ତି, ସିଏ ତଦାରଖ କରନ୍ତି ସମସ୍ତ ଦ୍ରବ୍ୟର। ଏପରିକି ପନିପରିବା ଠାରୁ ଆରମ୍ଭ କରି ଘିଅ ଅରୁଆ ଚାଉଳ ଠାରୁ ଆରମ୍ଭ କରି ସବୁକିଛି ତନଖି ହୁଏ। ମହାପ୍ରଭୁଙ୍କ ଯୋଗ୍ୟ ନହେଲେ ତାହା ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ବିଭାଗ ଅଛି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଲୋକ ଅଛନ୍ତି, ତାର ସେ ବ୍ୟବସ୍ଥା କରନ୍ତି। କୌଣସି ବାହ୍ୟ ଦ୍ରବ୍ୟ ଶ୍ରୀଜଗନ୍ନାଥ ମନ୍ଦିରରେ ପୂଜା ନୀତିରେ ସମର୍ପିତ ହୁଏ ନାହିଁ। ତେଣୁ ସେ ଚାଉଳ ଗୁଆ ସିଏ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ ନାହିଁ। କିନ୍ତୁ ଇଏ ଏକ ଭାବାବେଗକୁ ଲୋକମାନଙ୍କର ମହାପ୍ରଭୁଙ୍କ ସହିତ ଯୋଡ଼ିବାର ଏକ ସୁନ୍ଦର ପ୍ରକ୍ରିୟା ଥିଲା ଏବଂ ଲୋକମାନେ, ଜନତା ଜନାର୍ଦ୍ଦନ ମହାପ୍ରଭୁଙ୍କ ପାଖରେ ନିଜର ଅଫୁରନ୍ତ ଭାବ ଉଚ୍ଛ୍ୱାସକୁ ଭେଟି ଦେଇଛନ୍ତି। ଏହା ନିଶ୍ଚିତ ରୂପରେ ପ୍ରମାଣ ହେଇଛି ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରାରେ। ୟାକୁ ନେଇକି ବାଦ ବିବାଦ ଦେଖାଯାଇଛି। ଅସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଏମିତି ଧରି ଦ୍ୱାର ଦ୍ୱାର ବୁଲିବା, ଆମେ ସିନା ଦେଖିଛେ ଦୋଳଗୋବିନ୍ଦ ଭଗବାନ ସିଏ ବିମାନରେ ବସି ଦ୍ୱାର ଦ୍ୱାର ଯାଆନ୍ତି ଚାଚେରୀ ଭୋଗ ଖାଇବା ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କର ଏମିତି କଥାଟା ଇଏ କଣ ଆଖିକି ଭଲ ଦେଖାଯାଉନି, କାନକୁ ଭଲ ଶୁଣାଯାଉନି? ଆରେ, ନୂଆ କଥା ନୂଆ ସମୟରେ ହୁଏ। ନୂଆ ସମୟରେ ହେଲେ ତାକୁ ଗ୍ରହଣ କରିବା ପୁଣି ଗ୍ରହଣ ନ କରିବା, ଦି ପ୍ରକାରର କଥା ଆସେ। ପୁଣି ଚଳିଗଲେ ଲୋକ ଚଳଣିରେ ଯେତେବେଳେ ତାର ଆଦୃତି ବଢି ବଢି ଚାଲେ, ଏବେ ପରିକ୍ରମା ପ୍ରକଳ୍ପଟି ହେଲା, ଅନେକ ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି, ଅନେକ ଭାଇମାନେ ଆସୁଛନ୍ତି, ବିଦେଶାଗତ ବନ୍ଧୁମାନେ ଆସୁଛନ୍ତି, ପତିତମାନେ ଆସୁଛନ୍ତି, ଯେଉଁମାନେ ଦେଉଳ ପ୍ରବେଶ ଅଧିକାର ରଖିନାହାନ୍ତି, ସେମାନେ ବାହ୍ୟ ଭାବରେ ଅନ୍ତତଃ ଜଗନ୍ନାଥ ମହାପ୍ରଭୁଙ୍କୁ ପରିକ୍ରମା କରିପାରିବେ। ସିଂହଦ୍ୱାରରୁ ଯାତ୍ରା ଆରମ୍ଭ କରି ଦକ୍ଷିଣ ଦ୍ୱାର ଦେଇ ପୁନଶ୍ଚ ପଶ୍ଚିମ ଦ୍ୱାର ହେଇ ଉତ୍ତର ଦ୍ୱାର ହେଇ ପୁଣି ଯଦି ସିଂହଦ୍ୱାର ପର୍ଯ୍ୟନ୍ତ ଫେରି ଆସିଲେ, ଅନ୍ତତଃ ତାଙ୍କ ଅନ୍ତଃକରଣରେ ଏତିକି ତ ଗୋଟିଏ ସାନ୍ତ୍ୱନା ଆସିବ ଯେ ମୁଁ ମହାପ୍ରଭୁଙ୍କ ଦେଉଳ ଭିତରେ ପ୍ରବେଶ ନ କରିପାରିଲି ନାହିଁ, ତାଙ୍କ ଚାରି ଦୁଆର ଦେଇ ତାଙ୍କ ଦେଉଳକୁ ଟିକେ ଚାହିଁଦେଲି, ମହାପ୍ରଭୁ ବସିଛନ୍ତି ସେଠି ରତ୍ନ ସିଂହାସନରେ, ସିଏ ବି ତାଙ୍କର ସୁନ୍ଦର ଚକା ଆଖିରେ ମତେ ନିଶ୍ଚୟ ଦେଖିଥିବେ, ମୋ ଉପରେ ତାଙ୍କ କୃପା ବରସି ଉଠିବ। ତେଣୁ ଇଏ ଅନ୍ତରଙ୍ଗ ଭାବ ଯୋଡ଼ିବା ପାଇଁ ଏ ପ୍ରକଳ୍ପ ନିଶ୍ଚିତ ସାହାଯ୍ୟ କରିବ, ସହଯୋଗ କରିବ। ଆଉ ଗୋଟିଏ କଥା ହେଲା, ଶ୍ରୀ ଜଗନ୍ନାଥ ସଂସ୍କୃତିର ଧୀରେ ଧୀରେ ବ୍ୟାପକ ପ୍ରଚାର ପ୍ରସାର ମଧ୍ୟ ହେଉଅଛି। ପ୍ରତ୍ୟେକ ଦିନ ବିଶ୍ୱର କୋଣାନୁକୋଣରେ ଜଗନ୍ନାଥ ମନସ୍କ ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ଦିନ ସମସ୍ତେ ଚାହୁଁଛନ୍ତି ଆମେ ଟିକେ ଶ୍ରୀକ୍ଷେତ୍ର ଧାମ ଯାଆନ୍ତୁନି। ତେଣୁ ଜୀବନର ସମୟକୁ ସେମାନେ କୌଣସି ନା କୌଣସି ଉପାୟରେ ଶ୍ରୀକ୍ଷେତ୍ର ଅଭିମୁଖୀ କରୁଛନ୍ତି। ତାଙ୍କ ରୁଟିନ ଜୀବନରେ ଖଞ୍ଜି ଦିଆଯାଇଛି। ଟିକକ ପୂର୍ବରୁ ଆପଣ ଶୁଣୁଥିଲେ ଜଣେ ଦର୍ଶନାର୍ଥୀଙ୍କର ଆମେ ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲେ, ସେ କଣ କହୁଥିଲେ? ମୁଁ ପ୍ରତ୍ୟେକ ନୂଆ ବର୍ଷରେ, ପ୍ରତ୍ୟେକ ରଥଯାତ୍ରାରେ ଯେମିତି ହେଲେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମକୁ ଆସେ। ଅର୍ଥାତ୍ ଜୀବନର 365 ଦିନରୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମ, ଏମିତି 365 ଦିନ ଯାକ ମଧ୍ୟ ଭକ୍ତ ଜଗନ୍ନାଥ ମହାପ୍ରଭୁ ସହିତ ଯୋଡ଼ା ହେଇଛି। ଘରେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରୁଛି, ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଶ୍ରୀକ୍ଷେତ୍ର ଧାମ ସହିତ ମଧ୍ୟ ଜୀବନର କିଛି ଦିନ ପ୍ରତ୍ୟେକ ଭକ୍ତ ଯୋଡ଼ିଛନ୍ତି। ଜୀବନରେ 365 ଦିନରୁ ଗୋଟିଏ ଦିନ ହଉନା କାହିଁକି, ତେଣୁ ଭକ୍ତମାନଙ୍କର ସଂଖ୍ୟା ବଢି ବଢି ଯାଉଛି।
ଏବଂ ସେଇଥିପାଇଁ ନିହାତି ଶ୍ରୀଯୁକ୍ତ ପାର୍ଥ ସାରଥୀ, ଆଜି ମଧ୍ୟ ଯେହେତୁ ଏକ ଅନନ୍ୟ ପର୍ବ, ଆଜି ଏକ ଉତ୍ସବ, ମହାଯଜ୍ଞ ଯୋଉଠି ଆୟୋଜନ କରାଯାଇଛି, ସେଠି ମଧ୍ୟ ଆମେ ଦେଖୁଛୁ ସକାଳେ ଯୋଉ ଭିଡ଼ ଥିଲା, ବର୍ତ୍ତମାନ ସେ ଭିଡ଼ ଆଉ ଟିକିଏ ବଢିଯାଇଛି ଏବଂ ସମୟ ବଢିବା ସହିତ ଏ ଭିଡ଼ ଆହୁରି ବଢିବ।
ଆଉ ବଢି ଯାଉଥିବା ଭକ୍ତମାନଙ୍କୁ ମଧ୍ୟ ସ୍ଥାନ ଦରକାର।